ରେମୁଣା ମାଧିପୁର ଅଞ୍ଚଳର ଦୁର୍ଦ୍ଦାନ୍ତ ଅପରାଧୀ ଇଶ୍ଵର ମହାଳିକଙ୍କୁ ଧରିବା ପାଇଁ ଆଜି ପୋଲିସ ପ୍ରଶାସନ ନାକେଦମ ହେବାକୁ ପଡ଼ିଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାର 7ଟି ଥାନାରେ 26ରୁ ଉର୍ଦ୍ଧ୍ୱ ମାମଲା ଥିବା ତଥା ବିଭିନ୍ନ ଚୋରି, ଛିନତାଇ, ଡକାୟତି କେସ୍ରେ ଜଡ଼ିତ ଥାଇ ବହୁବାର ଜେଲ୍ ଯାଇଥିବା ଦୁର୍ଦ୍ଦାନ୍ତ ଅପରାଧୀ ଇଶ୍ଵର ମହାଳିକଙ୍କୁ ଆଜି ପୋଲିସ ଗିରଫ କରିଛି। ସଦେଖୁଣ୍ଟା ଥାନା ଅଞ୍ଚଳରେ ହୋଇଥିବା ଏକ ଡକାୟତି ମାମଲାରେ ସମ୍ପୃକ୍ତ ଥିବା ସନ୍ଦେହ କରି ସଦେଖୁଣ୍ଟା ଥାନା ପୋଲିସ ରେମୁଣା ଥାନା ପୋଲିସର ସହାୟତାରେ ଆଜି ଭୋର 4ଟାରୁ ମାଧିପୁର ସ୍ଥିତ ଇଶ୍ଵର ମହାଳିକଙ୍କର ଘରକୁ ଘେରାଉ କରି ତାକୁ ଗିରଫ କରିବାକୁ ଚେଷ୍ଟା କରିଥିଲେ। ହେଲେ ଅପରାଧୀ ଇଶ୍ଵର ମହାଳିକ ତାର ପରିବାର ଲୋକେ ପୋଲିସକୁ ଧରାଦେବା ପରିବର୍ତ୍ତେ ଘର ଭିତରୁ ତଥା ଛାତ ଉପରୁ କାଚ ବୋତଲ, ଏସିଡ୍ ବୋତଲ, ବୋମା ପକାଇବା ସହିତ ଫଲ୍ସ ଗୁଳି ଫୁଟାଇ ପୋଲିସକୁ ମାରିଦେବାର ଧମକ ଦେଇଥିଲା। ଏହିଭଳି ଦୀର୍ଘ 5 ଘଣ୍ଟା ଧରି ଚୋର ପୋଲିସର ଖେଳ ଚାଲିବା ପରେ ସ୍ଥାନୀୟ କିଛି ବୁଦ୍ଧିଜୀବୀ ଓ ଉଚ୍ଚପଦସ୍ଥ ପୋଲିସ ଅଧିକାରୀଙ୍କର ଅନୁରୋଧକୁ ରକ୍ଷା କରି ସର୍ତ୍ତମୂଳକ ଭାବେ ଘରୁ ଇଶ୍ଵର ବାହାରିବା ପରେ ପୋଲିସ ତାକୁ ଗିରଫ କରିଥିଲା। ଅପରାଧୀ ଇଶ୍ଵରକୁ ଗିରଫ କରିବା ପାଇଁ 4 ପ୍ଲାଟୁନ ପୋଲିସ ଫୋର୍ସ ସହ ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଥିଲା। ରେମୁଣା ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିବା ଅପରାଧୀ ଇଶ୍ଵରକୁ ନେଇ ଲୋକେ ଭୟଭୀତ ଅବସ୍ଥାରେ ଥିବାବେଳେ ପୋଲିସ ପ୍ରଶାସନର କାର୍ଯ୍ୟକଳାପକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ଯାଅ ନା, କ୍ୟାନସିଲ ଆଣିବ ଗାଡ଼ିରୁ।
ହାଇ ମାରିଲା, ହାଇ ମାରିଲା କିଛି।
ପଳେଇ ଆସ ସବୁ, ପଳେଇ ଆସ, ଆସ ଆସ ସବୁ।
ଏଇଠି କ୍ଲିୟର ଆସୁଛି।
ସେମାନେ କଣ ଆକ୍ଟିଂ କରୁଛନ୍ତି? କ୍ୟାମେରା କଣ ପାଇଁ?
ତୁ ଭଲ ପିଲାଟା ତ, ତୁ ଭଲ ପିଲାଟା ତ।
ମୁଁ ପ୍ୟାଣ୍ଟ ପିନ୍ଧୁଥିଲି।
ତତେ ଦେଖାଯାଉଛି ନା?
ବେଧର ବେଧ ଇଏ।
ତ ଗାଁ ଲୋକ କଣ ଆଉ ପାରିବେ? ଗାଁ ଲୋକ ପାରିବେ।
କେତେ ନମ୍ବର ଗାଡ଼ି? 7 ନମ୍ବର ଖଣ୍ଡେ ଗାଡ଼ି।
ଟିକେ ଆପଣ ସାଇଡ୍ ଦିଅନ୍ତୁ, ଆପଣ ସାଇଡ୍ ଦିଅନ୍ତୁ। ଭାଇ, ଭାଇ।
ଇଏ ଇଶ୍ଵର ମହାଳିକ ବୋଲି ଜଣେ ଚୋର ଅଛି, ସିଏ ବହୁ କେସ୍ର ବି ସମ୍ପୃକ୍ତ ଅଛି। ଆଜି ପର୍ଯ୍ୟନ୍ତ ସିଏ ଏଇଥିପାଇଁ ଡରୁନି, ଚୋରି କରୁଛି। ପୁଲିସ ଆଗରୁ ପୂର୍ବରୁ ମଧ୍ୟ ସିଏ ଏଇ ଗରମ ତେଲ ଫିଙ୍ଗିଥିଲା, ବହୁ କେସ୍ ସମ୍ପୃକ୍ତ ଅଛି। କିନ୍ତୁ ତାର ମାନେ କେସ୍ରେ କିଛି ହେଉନି। 5 ଦିନ 10 ଦିନ ରହିଲା, ବେଲ ପଳେଇ ଆସିଲା। ତେଣୁ ସିଏ ପୁଲିସଙ୍କ ଉପରେ କିଛି ଗୁରୁତ୍ୱ ଦେଉନି ଯେ ପୁଲିସ ଗୋଟେ ନେଇ ଆସିଲେ କିଛି ନାହିଁ। ଆଜି ବମିଂ କଲା, ମାନେ ସବୁ ଲୋକ ଠିଆ ହେଇଛନ୍ତି, ସେ ସମସ୍ତଙ୍କ ଆଗରେ ବମିଂ କଲା, କାଚ ଫିଙ୍ଗିଲା।
ସବୁ ମାନେ ବିଭିନ୍ନ ମାରଣାସ୍ତ୍ର ପ୍ରୟୋଗ କଲା। କିନ୍ତୁ ଆଜି ସେଠି ମୁଁ ଯାହା ଦେଖିଲି ଯେ ପବ୍ଲିକ ଯଦି ଆଜି ସେଠି ନଥାନ୍ତେ, ସିଏ ବି ପୁଲିସଙ୍କୁ ଘୁରେଇ ଦେଇଥାନ୍ତା। ଏଭଳିଆ ଆଇନ। କିନ୍ତୁ ଓଡ଼ିଶାର ଗଞ୍ଜାମ, ବ୍ରହ୍ମପୁର, କଟକ, ଭୁବନେଶ୍ୱରର ଏନକାଉଣ୍ଟର ହୋଇଥିବା ବେଳେ ବାଲେଶ୍ୱର ନାହିଁ।
କ'ଣ ପାଇଁ, କ'ଣ
ସେଥିପାଇଁ ଇଏ ଚୋର ଡକାୟତ ରାହାଜାନୀ ବଢ଼ି ଚାଲିଛି।
ନାଇଁ, ମୋର ପ୍ରଶ୍ନ ହେଉଛି ଯେ ସାଧାରଣ ଲୋକ ଯଦି ଗୋଟେ ଛୋଟିଆ କ୍ରାଇମ୍ କରୁଛି, ତାକୁ ପୋଲିସ ନେଇ ତା ଘର ରେଡ୍ କରି ତାଙ୍କ ପରିବାର ସହ ନେଇଯାଉଛି, ତାପରେ ତାକୁ ଆଟାକ୍ କରୁଛି, ବିଭିନ୍ନ ଦଫା ଲଗାଉଛି, କିନ୍ତୁ ୟା ପ୍ରତି କାହିଁକି ଏତେ କୋହଳ ମନୋଭାବ ନାହିଁ?
ମୁଁ ଆପଣମାନଙ୍କ ଜରିଆରେ କହିବାକୁ ଚାହେଁ ଯେ ଆପଣମାନେ ବି ମଧ୍ୟ ସେଠି ପ୍ରେଜେଣ୍ଟ ଥିଲେ। ତାର ଘର ରେଡ଼୍ ଏତେ ପର୍ଯ୍ୟନ୍ତ ହେଇନାହିଁ, ବୋଧେ କରିପାରନ୍ତି, କିନ୍ତୁ କୌଣସି ମାଜିଷ୍ଟ୍ରେଟ୍ ବି ଆସିଲେନି। ମୁଁ ଭାବୁଛି ପୁଲିସ ସେଇଥିପାଇଁ ରେଡ଼୍ ବି କରିପାରିଲେ ନାହିଁ। କିନ୍ତୁ ଆଜି ସିଏ ଯେଉଁ ପ୍ରକାର ଏଠି କୋକୁଆ ଭୟ ରେମୁଣାର ସୃଷ୍ଟି କଲା, ଲୋକ ଆଜି ଆତଙ୍କିତ ଅବସ୍ଥାରେ ଅଛନ୍ତି।
କ'ଣ ହେବା ଦରକାର ଆକ୍ଚୁଆଲି, କ'ଣ ସଜା ହେବା ଦରକାର?
ନିଶ୍ଚିତ ତାକୁ ମାନେ ଏ କେସ୍ର ତାକୁ ନିହାତି ନାସା ଫାସାରେ ଯଦି ନାସାରେ ଏକା ବୁକ୍ କରାଯାଏ, ତେଣୁ ସିଏ ବର୍ଷେ ଖଣ୍ଡେ ଜେଲ୍ ଭିତରେ ରହିବ, ନହେଲେ ନାହିଁ। ତ ମୁଁ ତ ସେଠି ଶୁଣିଲି ତା ସ୍ତ୍ରୀ କହୁଛି ଯେ 5-10 ଦିନ ବେଲ୍ କରିଦେବି, କ'ଣ ହେଇଯିବ ମୋର? ତେଣୁ ଆଇନଟା କ'ଣ ଆମେ ତ ଜାଣିପାରୁନାହିଁ। କିନ୍ତୁ ଯଦି ଓଡ଼ିଶାର ଅନ୍ୟ ଜାଗାରେ ଏନକାଉଣ୍ଟର ହେଇପାରୁଛି, ବାଲେଶ୍ୱରରେ କ'ଣ ପାଇଁ ହେଉନି? ଏଇଟା ଲୋକଙ୍କର ଏରା ସାରା ପବ୍ଲିକ।
ଆପଣ ମୋଟାମୋଟି କହିବା କଥା ଆପଣଙ୍କର ଯେ ଏନକାଉଣ୍ଟର ହେବା ଉଚିତ।
ବାଲେଶ୍ୱରର ଗୋଟେ କାହାକୁ ବି ଯଦି ଯିଏ ଦୋଷୀ କରୁଛୁ, ଦୋଷ କରୁଛୁ ବାରମ୍ବାର, ଯଦି ଏନକାଉଣ୍ଟର ହୁଏ, ତାହେଲେ ବାଲେଶ୍ୱର ଶାନ୍ତି ପଡ଼ିବ ନିଶ୍ଚିତ। ଏ ଚୋର ଡକାୟତ ରାଜଧାନୀ ହେବ ନାହିଁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, Motiganj, Baleswar. Mobile 9040521826, 9861388731। ଆମ ଇମେଲ୍ ID ishwartv@gmail.com।